ସରଳ ମଣିଷ, ଦୟାଳୁ ଏବଂ ଉଦାର ମଣିଷର ପ୍ରତୀକ ଥିଲେ ରତନ ଟାଟା। ଅନେକ ସମୟରେ ସମାଜ ସେବା ପାଇଁ ସେ ଆଗ୍ରହ ପ୍ରକାଶ କରୁଥିଲେ ଏବଂ କୋଭିଡ ସମୟରେ, ଯେଉଁ ସମୟରେ ପୁରା ଦେଶ କୋଭିଡ ସହିତ, କୋଭିଡ ଭଳି ଏକ ମହାମାରୀ ସହିତ ପ୍ରଭାବିତ ଥିଲା, ସେଠି 1500 କୋଟି ଟଙ୍କାର ଦାନ କରିଥିଲେ ରତନ ଟାଟା, ଯାହା ଜଣେ ସରଳ ଏବଂ ଉଦାର ମଣିଷର ପରିଚୟ ଦେଇଥିଲା। କେବଳ କୋଭିଡ ସମୟ ନୁହେଁ, ଅନେକ ସମୟରେ ସମାଜ ସେବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିସହିତ ଶାନ୍ତ ସ୍ୱଭାବର ମଣିଷ ଥିଲେ ରତନ ଟାଟା। କମ୍ପାନୀର ଛୋଟରୁ ଛୋଟ କର୍ମଚାରୀଙ୍କୁ ନିଜ ପରିବାର ଭଳି ସେ ବ୍ୟବହାର କରୁଥିବାର ନଜିର ରହିଛି। ସେମାନଙ୍କ ଯତ୍ନ ନେବାଠୁ ଆରମ୍ଭ କରି କୌଣସି ପ୍ରକାର ଅବହେଳା କରୁନଥିଲେ ରତନ ଟାଟା। ସବୁଠୁ ବଡ଼ କଥା ହେଲା କି ପ୍ରତ୍ୟେକ ସମୟରେ ଜଣେ ମଣିଷ ସହିତ ଛିଡ଼ା ହେଉଥିଲେ, ତାଙ୍କର ସୁବିଧା ଅସୁବିଧାରେ ତାଙ୍କ କଥା ବୁଝୁଥିଲେ। ଯଦି ଆପଣ କୌଣସି କାମରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏକୁଟିଆ ଆରମ୍ଭ କରିପାରିବେ। ଏ ବାର୍ତ୍ତା ସବୁବେଳେ ଅନେକ ସମୟରେ ରତନ ଟାଟାଙ୍କର ସମସ୍ତଙ୍କୁ ପ୍ରଭାବିତ କରିଛି। ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଲେଖିଥିଲେ ଟ୍ୱିଟରରେ ତାଙ୍କ ବାର୍ତ୍ତାରେ କି ଅନେକ ସମୟରେ ସେ ଭେଟିଛନ୍ତି ରତନ ଟାଟାଙ୍କୁ ଏବଂ ରତନ ଟାଟାଙ୍କ ସହିତ ତାଙ୍କର ସାକ୍ଷାତକାର ତାଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଜଣେ ସଫଳ ଉଦ୍ୟୋଗୀ ନୁହନ୍ତି, ଜଣେ ସରଳ ମଣିଷ, ଜଣେ ଦୟାବାନ ମଣିଷ ଏବଂ ଉଦାର ମଣିଷର ପ୍ରତୀକ ଥିଲେ ରତନ ଟାଟା, ଯାହାକି ତାଙ୍କୁ ଶିଖରରେ ପହଞ୍ଚାଇବା ପାଇଁ ଅନେକ ମାତ୍ରାରେ ସାହାଯ୍ୟ କରିଥିଲା। ଏବଂ ଯଦି ଆଜି ରତନ ଟାଟା ଲୋକଙ୍କ ହୃଦୟରେ ରହିଛନ୍ତି, ଲୋକଙ୍କ ମନ ଭିତରେ ରହିଛନ୍ତି, ୟା ପଛର ଏକ ପ୍ରମୁଖ କାରଣ ହେଉଛି ତାଙ୍କର ସମାଜସେବା ପାଇଁ ଅବଦାନ ଏବଂ ତାଙ୍କ ସରଳପଣିଆ, ଏଥିସହିତ ଦୟାଳୁ ମନୋଭାବ। ଏଥିସହିତ ବିଭିନ୍ନ ସଂସ୍ଥାକୁ, ଅନେକ ଏନ୍ଜିଓ ସଂସ୍ଥା ସହିତ ଯୋଡ଼ି ହୋଇ ରହିବା ସହିତ ତାଙ୍କ ଟ୍ରଷ୍ଟ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମଧ୍ୟ ପ୍ରଦାନ କରିଥାଏ। ଏମାନଙ୍କୁ ଜେଏନ୍ ଟାଟା ଏଣ୍ଡୋମେଣ୍ଟ ଏବଂ ସାର୍ ରତନ ଟାଟା ସ୍କଲାରସିପ୍ ଓ ଟାଟା ସ୍କଲାରସିପ୍ ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଛି ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କୁ।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।